ଫକୀରଚରଣ ମାହାଳି, ବନପାଳ, ପଡ଼ିଆ। ଆଜି ଆମେ ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, କେମିତି ନ ଲଗେଇବେ ତା ପାଇଁ ଏକ ସଚେତନତା ଶିବିର ଆୟୋଜନ କରିଥିଲୁ। ଏହି ସଚେତନତା ଶିବିରରେ ଆମର ସରପଞ୍ଚମାନେ ଏବଂ ପ୍ରତି ଭିଏସ୍ଏସ୍ର ସଭାପତି ଏବଂ ମେମ୍ବର ଏବଂ ପଡ଼ିଆ ଗ୍ରାମର ଅଧିବାସୀମାନେ ସବୁ ଯୋଗ ଦେଇଥିଲେ। ଆମେ ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଲୋକମାନଙ୍କୁ ସଚେତନ କରାଇଲୁ, ଜଙ୍ଗଲରେ ଆଉ କିପରି ନିଆଁ ନ ଲଗାଇବେ ଏବଂ ନିଆଁ ଲଗାଇଲେ ବହୁତ କ୍ଷତି ହେଉଛି ଜଙ୍ଗଲ ଏବଂ ପରିବେଶ ମଧ୍ୟ ଦୂଷିତ ହୋଇଯାଉଛି। ସେଥିପାଇଁ ଆମେ ସଜାଗ ରହିବା। ଆଗାମୀ ଦିନରେ ଯେପରି ତାପମାତ୍ରା ଆଉ ଯେମିତି ବୃଦ୍ଧି ନ ପାଇବ, ସେହିପରି ଆମେ ଜଙ୍ଗଲ ସୃଷ୍ଟି କରିବା ଏବଂ ବନୀକରଣ କରିବା ଇତ୍ୟାଦି କାର୍ଯ୍ୟକ୍ରମ କରି ଆମର ପରିବେଶକୁ ସନ୍ତୁଳିତ ରଖିବା। ଏତିକି।
ବନାଞ୍ଚଳ ଅଧିକାରୀ କାଲିମେଳା ଶ୍ରୀ ଟଙ୍କଧର ଦାସ ଆଜିର ସଭାରେ ଉପସ୍ଥିତ ଗ୍ରାମବାସୀ ଆଉ ଅନ୍ୟମାନଙ୍କୁ ଧରି ଯେଉଁ ସଭା କରାଗଲା, ସେଠି ସଚେତନତା କାର୍ଯ୍ୟକ୍ରମ କରାଗଲା। ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରାଗଲା।
ନିଆଁ ନ ଲଗାଇବା ପାଇଁ ସଚେତନ ଆୟୋଜନ।
ଏଇଠି ସେମାନଙ୍କୁ କୁହାଗଲା। ବିଶେଷ କରି ଆମର ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେମାନେ ସାଧାରଣତଃ ଏ ସମୟରେ ମହୁଲ ଗୋଟେଇବା ପାଇଁ ନିଆଁ ଲଗାଇ ଦେଇଥାନ୍ତି। ବାରମ୍ବାର କହିବା ସତ୍ତ୍ୱେ ସେମାନେ ମାନନ୍ତି ନାହିଁ। ତେଣୁ ଆଜି ମୁଁ ତାଙ୍କୁ ଗୋଟେ ଟେକ୍ନିକ୍ ଦେଲି, ନୂଆ ଟେକ୍ନିକ୍, ଯେ ସେମାନେ ସେମାନଙ୍କର ଯାହା ପୁରୁଣା କପଡ଼ା ସେମାନେ ୟୁଜ୍ କରିବେ ଯେତେବେଳେ ମହୁଲ ଗୋଟେଇବେ, ଆଉ ସେ ପତ୍ର ଯାକୁ ସେମାନେ ଆଡ଼େଇ ଦେବେ ଗୋଟେ ଝାଡ଼ୁରେ। ଯଦି ଏସବୁ ସେମାନେ କରିବେ ବୁଝିଲେ ନା, ଭଲ ହେବ, ବୁଝିଲେ ନା, ଜଙ୍ଗଲ ସୁରକ୍ଷା ହେବ ଆଉ ଏତେ ଉତ୍ତପ୍ତ ହେବ ନାହିଁ। ମୁଁ ଆଜି ଜାଣିକି, ବୁଝିଲେ କି ନାହିଁ, ଅବଶ୍ୟ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଆଟେଣ୍ଡ କଲି। ଜାଣିକି ମୁଁ ଆକ୍ଚୁଆଲି ଆସିଲି ଲେଟ୍ରେ। ଲୋକ ଫିଲ୍ କରନ୍ତୁ କେମିତି ଗରମଟା, ସେମାନେ ଫିଲ୍ କରନ୍ତୁ। ଫିଲ୍ କଲା ପରେ ହିଁ ସେମାନେ ତା'ର ବ୍ୟବସ୍ଥା କରିବେ।